ମେଷ ରାଶି, Queen of Swords, Eight of Swords, the Empress। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ମାନ ସମ୍ମାନ ପାଇବେ, ବିଭିନ୍ନ ଦିଗରୁ ଲାଭ ମିଳିବ, ପାରିବାରିକ ସପୋର୍ଟ ମିଳିଯିବ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ହେବ। ଯଦି କିଛି ଡିସ୍ପ୍ୟୁଟ୍ରେ ଥିଲେ, କୌଣସି କଥାକୁ ନେଇକି ଟେନସନ୍ ଥିଲେ, ଟେନସନ୍ ବି ଓଭର ହେଇଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସାହାଯ୍ୟ ସହଯୋଗ କରିବେ। ଆଜି ତ କିଛି ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ କାମକୁ ନେଇକି ଆପଣ ଆଜି ଶାନ୍ତି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, Five of Wands, Eight of Cups, Two of Pentacles, ସବୁ ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ରାଗିଲେ, ଚିଡ଼ିଲେ, ଫିଙ୍ଗିଲେ, ଯାହା ବି କଲେ ଆପଣଙ୍କର ହିଁ କ୍ଷତି ହେବ। କମ୍ପ୍ରମାଇଜ୍ ମୋଡ଼୍ରେ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। କୌଣସି କଥା ଆପଣଙ୍କ ଆଜି ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ, ଯାହାଫଳରେ ଆପଣ ନେଗେଟିଭ୍ କିଛି ଭାବିବେ। ଛାଡ଼ି ଦିଅନ୍ତୁ ସମୟ ଉପରେ। ଆପଣ ସମୟ ବହୁତ କିଛି ଚେଞ୍ଜ କରିଦେଇଥାଏ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଠକି ଦେଇପାରନ୍ତି। ଆପଣ ସେଇ କଥାରେ ଆପଣ ଆଜି ଚିଡ଼ିଯିବେ, ବିରକ୍ତ ହେଇଯିବେ। କିଛି ଜିନିଷ ବି ହଜି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଫାଇନାଲ୍ ନ ନେବା ବେଟର୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the World card, the Lovers ଆପଣଙ୍କ ନିଜ କାର୍ଡ଼, ସେଭେନ୍ ଅଫ୍ ୱାନ୍ସ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ନିଜ ଲୋକଙ୍କ ଠାରୁ ଖୁସି ପାଇବେ, ବିଭିନ୍ନ ଦିଗରୁ ଆପଣଙ୍କୁ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଆପଣଙ୍କ ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଏନ୍ଜୟଫୁଲ୍ ରହିବ। ଆଜି ସଣ୍ଡେ ଆପଣଙ୍କ ପାଇଁ ବହୁତ ବଢ଼ିଆ ନ୍ୟୁଜ୍ ଅଛି। ବହୁତ ଭଲ ଖାଦ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ଫୋନ୍ ଦ୍ୱାରା ମଧ୍ୟ ଆପଣ ଆଜି କିଛି ଲାଭ ପାଇବେ। କିଛି ବିଶେଷ ଇସ୍ୟୁକୁ ନେଇକି ଆପଣ ଡିସିସନ୍ ଚେଞ୍ଜ କରିବେ ଆଉ ଆପଣଙ୍କର ମଧ୍ୟ ପ୍ରଫିଟ୍ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ନୂଆ କାମ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଡାଳିମ୍ବ ଆପଣ ଆଜି ଖାଆନ୍ତୁ, ଦିନ ଆହୁରି ବଢ଼ିଆ ରହିବ। କର୍କଟ ରାଶି, the Temperance card, King of Wands, King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ କାମ ଅଛି ଆପଣଙ୍କର କରିବା ପାଇଁକି। କାମକୁ ନେଇକି ଆପଣ ଆଜି ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଆପଣ ଆଜି ବିଭିନ୍ନ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ବିଭିନ୍ନ କାମରେ ଏକ ନୂଆ ରୂପରେ ମିଳିବ। ଏକ ଦାୟିତ୍ୱକୁ ଠିକ୍ କରିବା ପାଇଁକି ଆପଣ ଆଜି କିଛି ନୂଆ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ। ବ୍ୟସ୍ତତା ଭିତରେ ଟାଇମ୍ ମଧ୍ୟ ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବାକୁ ବାଧ୍ୟ ହେବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆପଣଙ୍କ ପାଇଁ ଆଜି ହଠାତ୍ କିଛି ପରିବର୍ତ୍ତନ ହେବ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ, ସିରିୟସ୍ ମଧ୍ୟ ରହିବେ। ଯେଉଁମାନଙ୍କର କର୍କଟ ଲଗ୍ନ ବି ଅଛି ଆଉ ଯେଉଁମାନଙ୍କର କର୍କଟ ରାଶି ଅଛି, ଆପଣ ଆଜି ଆଦୌ ରେଷ୍ଟ ମିଳିବ ନାହିଁ। ଆପଣ ଅତି ଓଭରଲୋଡ଼ ପ୍ରେସର ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Three of Cups, the Star card, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦୂର ଯାତ୍ରା କରିବେ, ଯାତ୍ରାରୁ ଲାଭ ମିଳିବ। ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଖୁସି ମଧ୍ୟ ପ୍ରାପ୍ତି ହେବ। ହୋଟେଲ ଯାଇପାରନ୍ତି, ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଇଜିଲି ହ୍ୟାଣ୍ଡେଲ୍ କରିବେ। ଯେଉଁଟା ଆପଣଙ୍କ ପାଇଁ ଡିଫିକଲ୍ଟ ଥିଲା, ଆଜି ଇଜି ହେଇଯିବ। ଏକ ବିଶେଷ ଦିଗରୁ ଆପଣଙ୍କୁ ଆଜି ଲାଭ ମଧ୍ୟ ମିଳିବ। ଆପଣଙ୍କର ପିତାଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଇଏ ବି ଦୂର ହେଇଯିବ। ଅଫିସରେ ବସ୍ ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ରହିବେ, କିଛି ଫାଇଦା ବି ନେଇପାରନ୍ତି। ତା ସହିତ ଆପଣ ବି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଲାଭ ବି ପାଇବେ। ବହୁତ ବଢ଼ିଆ ଦିନ ଅଛି, ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମହିଳାମାନେ, ଆପଣଙ୍କୁ ଆଜି କିଛି ସନ୍ତାନ ସମ୍ବନ୍ଧିତ ଖୁସି ଖବର ମିଳିବ। ଯାତ୍ରା ବହୁତ ବଢ଼ିଆ ରହିବ। ପିତାଙ୍କୁ ନେଇକି ଆଜି କିଛି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣ ଖାଦ୍ୟରେ ଖାଇଲା କିଛି ଗୁଡ଼ରେ ତିଆରି ହେଇଥିବା ଖାଦ୍ୟ ଆପଣ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Page of Pentacles, the Magician card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ସବୁବେଳେ ଗୋଟିଏ କଥାର ଠିକ୍ ଭଲ ଆନ୍ସର୍ ମିଳିବ ମାନେ ନଥାଏ, କେତେବେଳେ ସିଚୁଏସନ୍ ଅନୁସାରେ ଆନ୍ସର୍ ବି ଚେଞ୍ଜ ହେଇଯାଇଥାଏ। ଲାଇଫ୍ର ସବୁ ମେଟେରିଆଲ୍, ସବୁ ଇଭେଣ୍ଟ, ସବୁ କିଛି ଥାଏ ଏକ ରହସ୍ୟ। ଗୋଟେ ଜିନିଷ ଜଣକୁ ଯେଉଁ ଭଳିଆ ଦେଖାଯାଏ, ଅଲଗା ଲୋକକୁ ବି ଅଲଗା ଦେଖାଯାଏ। ତେଣୁ ସେ ଏହାର କାରଣ ହେଉଛି ନିଜର ଚିନ୍ତାଧାରା, ନିଜର ଦୃଷ୍ଟିଭଙ୍ଗୀକୁ ନେଇକି ମନୁଷ୍ୟ ତା'ର ଲାଇଫ୍ ସାରା ଲିଡ଼୍ କରିଥାଏ। ସେ ଯିଏ ଯେଉଁ ଦିଗକୁ ଭାବନ୍ତି, ସେଇ ଦିଗ ତାକୁ ହିଁ ଦେଖାଯାଏ। ସେଇଭଳି ଆପଣ ଆଜି ସିଚୁଏସନ୍ ହେବ, ଏକ ଏଭଳି ସିଚୁଏସନ୍ରେ ଫସିଯିବେ ଯେ ରାଇଟ୍ ରଙ୍ଗ ଜାଣିପାରିବେନି। ସେଥିପାଇଁକି ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ, ଆଜି ରଙ୍ଗ ଡିସିସନ୍ ନେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Ten of Cups, Two of Cups, Seven of Pentacles। ଆପଣଙ୍କୁ ଆଜି ଚାରି ଦିଗରୁ ଖୁସି ମିଳିବ। ପରିବାରରୁ ଖୁସି ମିଳିବ, ଅଫିସରୁ ଖୁସି ମିଳିବ, ନିଜ କର୍ମରୁ ଖୁସି ମିଳିବ, ଆଉ ହଠାତ୍ ଏକ ଖୁସି ପ୍ରାପ୍ତି ହେବ। ବେଳେବେଳେ ଲାଇଫରେ ଏମିତି ବି ହେଇଥାଏ। ଆଜି ବହୁତ ଖୁସି ରହିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିପାରିବେ। ସେଥିପାଇଁକି ଆଜି ରିସ୍କ ନେଇପାରନ୍ତି। ଆପଣଙ୍କୁ ଲାଇଫ୍ ପାର୍ଟନର ମଧ୍ୟ ସାହାଯ୍ୟ ସହଯୋଗ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ବିଭିନ୍ନ ବ୍ୟକ୍ତିଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଓଭର ହେବ। ଏନର୍ଜେଟିକ୍ ରହିବେ, ସୁନ୍ଦର ଭାବରେ କିଛି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ବି ଅଛି। ଆଜି ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଯାତ୍ରା ଏନ୍ଜୟେବୁଲ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବିଛା ରାଶି, Four of Swords, the Devil card, Page of Wands। Page of Wands reverse ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଷ୍ଟ ଆପଣଙ୍କୁ ଆଜି ଆଘାତ ଦେବ। କୌଣସି ନିଜ ଲୋକ ଆପଣଙ୍କୁ ଆଜି ଧୋକା ବି ଦେଇପାରନ୍ତି। ଅଫିସର କିଛି ମ୍ୟାଟର ଆଜି ଡିଷ୍ଟର୍ବ ହେବ। ଯେମିତି ଆପଣ ପ୍ଲାନିଂ କରିଥିଲେ ଯେମିତି ସବୁ ହେବ, ଲାଷ୍ଟ ମୋମେଣ୍ଟରେ ବି କିଛି ଚେଞ୍ଜ ହେଇପାରେ। କିଛି ଭରସା ରଖନ୍ତୁ ନାହିଁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ସବୁ ଯେଉଁ କାମ କରୁଛନ୍ତି, ଇମ୍ପୋର୍ଟାଣ୍ଟ କାମ, ତାରି ଉପରେ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆପଣଙ୍କର କିଛି ରିସ୍କ ଷ୍ଟେପ୍ ନେବା, କୌଣସି ବ୍ୟକ୍ତିଙ୍କ ସହିତ କୌଣସି ଡିଲ୍ କରିବା ଯଦି ନ କରିବେ, ଇଏ ବେଟର୍ ରହିବ। ଅତି ଇମ୍ପୋର୍ଟାଣ୍ଟ ଯଦି କରିପାରନ୍ତି, କିନ୍ତୁ ଦେଖି ଚାହିଁକି କରନ୍ତୁ। ଆଜି କିଛି ଭରସାରେ ରୁହନ୍ତୁ ନାହିଁ। ଲୋନ୍ ସମ୍ବନ୍ଧିତ କାମ ଯଦି ଅଛି, ଏଇ କାମ ଆପଣଙ୍କର ଭଲରେ ଭଲରେ ହେଇଯିବ। ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ଯଦି ଅଛି, ଆଜି ଏ ଦିଗରେ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Four of Cups, Six of Cups, Ten of Wands। A card indicate କରୁଛି ଆଜି ପୁରା ଏନର୍ଜେଟିକ୍ ରହିବେ। କୌଣସି କାମକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଟ୍ରାଭେଲ୍ ଯଦି ଅଛି, ଇଏ ତ ଆଜି ବଢ଼ିଆ ରହିବ। ସେତିକି ନାହିଁ, ଆପଣଙ୍କର ଆଜି ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ସନ୍ତାନ କିମ୍ବା ଆପଣଙ୍କର ପିତା, ଆଙ୍କ ଭିତରେ ଆପଣଙ୍କର ଆଜି ସୁନ୍ଦର ବାଲାନ୍ସ ରହିବ। ଦୁଇଟା ଜେନେରେସନ୍ ଭିତରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସ ହେବେ। ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ, ଆପଣ ରିଲାକ୍ସ ହେବେ। ଅଫିସ୍ ମ୍ୟାଟରକୁ ନେଇକି ଆପଣ ଆଜି ପରିଶ୍ରମ ଉପରେ ଗୁରୁତ୍ୱ ଦିଅନ୍ତୁ, ରେଜଲ୍ଟ ଆପଣଙ୍କୁ ବହୁତ ବଢ଼ିଆ ମିଳିବ। ଆଜି ସହଯୋଗ ବି ମିଳିଯିବ, କୌଣସି କମ୍ପାନୀ ମିଳିବ, ଯାହାଦ୍ୱାରା କି ଆପଣ ଆଜି ରିଲାକ୍ସ ରହିବେ। ବହୁତ ବଢ଼ିଆ ଦିନ ଅଛି। ରିସ୍କ ଷ୍ଟେପ୍ ବି ନେଇପାରିବେ, ଇନଭେଷ୍ଟମେଣ୍ଟ ବି କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଲାଲ ଚନ୍ଦନ, ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Ace of Swords, the Strength card, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ପରିଶ୍ରମ କରିବେ, କୌଣସି ରିସ୍କ ଷ୍ଟେପ୍ ନେବାକୁ ବାଧ୍ୟ ହେବେ, ମଜବୁର ହେଇଯିବେ। ଏମିତି ବି ଆପଣ ବହୁତ ୱାର୍କହଲିକ୍ ଥାଆନ୍ତି। ବିଭିନ୍ନ କାମକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ଯଦି ବି ଆପଣ ୟାକୁ କରୁଛନ୍ତି, ପ୍ଲାନିଂ କରି ଷ୍ଟ୍ରାଟାଜି କରିକି ବି କରନ୍ତୁ, ନଚେତ କିଏ କହିଲେ, ପ୍ରେସର କଲେ ଆପଣଙ୍କ ନିଜ କାମ, ଅଲଗା ବ୍ୟକ୍ତିର କାମ, ଏସବୁ କରିବାରେ କରିବାରେ ଦିନ ବି ସରିଯିବ। ନେଗ୍ଲେକ୍ଟ କରିବେ ନିଜକୁ। ଆପଣଙ୍କର ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଏ ବିଷୟରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ସାମ୍ନାରେ କିଛି ଇସ୍ୟୁ ଆସିବ, ଆପଣଙ୍କୁ ଆଜି ତାକୁ ହ୍ୟାଣ୍ଡେଲ୍ କରିବାକୁ ଅଛି। ସେଇ ହ୍ୟାଣ୍ଡେଲ୍ କରିବାର ନିଶାରେ ଆପଣ ନିଜକୁ ଆଜି ବି ନେଗ୍ଲେକ୍ଟ କରିଦେବେ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତି କିମ୍ବା ଆପଣଙ୍କ ପରିବାରର ବ୍ୟକ୍ତିଙ୍କୁ କମିଟମେଣ୍ଟ କରିଛନ୍ତି ଯଦି, ଆକୁ ବି ଗୁରୁତ୍ୱ ଦିଅନ୍ତୁ, କାରଣ ରିଲେସନର ବି କିଛି ମୂଲ୍ୟବୋଧ ଅଛି, ୟାକୁ ବି ଜାଣିବା ବି ଅତି ଜରୁରୀ। ବେଳେବେଳେ ଆପଣ ନେଗ୍ଲେକ୍ଟ କରିଦିଅନ୍ତି। କୌଣସି ହାଇ ପ୍ରୋଫାଇଲକୁ ସାକ୍ଷାତ ଯଦି କରିବାର ଅଛି, ଅବଶ୍ୟ ଷ୍ଟେପ୍ ନେଇପାରିବେ, କିନ୍ତୁ ଆପଣ ତାଙ୍କ ସହିତ ଫାଇନାଲ୍ କଥା ହେଇକି ଯାଆନ୍ତୁ। ଛୋଟ ହଁକୁ ଫାଇନାଲ୍ ଭାବନ୍ତୁ ନାହିଁ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହାତରେ ରେଡ଼୍ ସିନ୍ଦୁରରେ ସ୍ୱସ୍ତିକ କରନ୍ତୁ, ଚିତ୍ର କରନ୍ତୁ, ଆପଣଙ୍କ ଦିନ ବହୁତ ବଢ଼ିଆ ରହିବ। କୁମ୍ଭ ରାଶି, the Fool card, Queen of Wands, Ten of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ନୂଆ କିଛି କଣ୍ଟାକ୍ଟ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ବେଶୀ ଏନଗେଜ୍ ରହିବେ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ କରିବା, କଥା ହେବା, ଫୋନ୍ରେ ମ୍ୟାକ୍ସିମମ୍ ସମୟ ଯିବ। ଫୋନ୍ କିଣିବା ଯଦି ଅଛି ବି ଭଲ ରହିବ, କିନ୍ତୁ କିଛି ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ବ୍ୟସ୍ତତା ଭିତରେ ସମୟ କାଟିଲେ ମଧ୍ୟ ଆପଣଙ୍କର ଅତି ନିଜ ଲୋକଙ୍କ ସହିତ ମଧ୍ୟ ଟାଇମ୍ କଟେଇବେ। ଭାଇ ଭଉଣୀଙ୍କର କିଛି ଉନ୍ନତି ଖବର ମଧ୍ୟ ଶୁଣିବେ। ବିଭିନ୍ନ ଲୋକ, ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ବଢ଼ିଆ ରହିବ। ଆଜି ଗେଟଅପ୍କୁ ନେଇକି ପ୍ରଶଂସା ବି ପାଇବେ। ଖାଦ୍ୟ ତ ପସନ୍ଦର ଖାଦ୍ୟ ଆଜି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି, କିଛି ସରପ୍ରାଇଜ୍ ମଧ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ କଉଡ଼ିରେ ସିନ୍ଦୁର ଲଗେଇକି ଆପଣ ପାଖରେ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, the High Priest, Seven of Swords reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ, ଯାତ୍ରା ମଧ୍ୟ କରିବେ। କୌଣସି କଥାକୁ ନେଇକି ମାଇଣ୍ଡରେ କିଛି ଡିଷ୍ଟର୍ବ ହେଇପାରେ। ଏସବୁ ଭିତରେ ମଧ୍ୟ ଆପଣ ଆଜି କିଛି ଖୁସି ବି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ବଢ଼ିଆ ଇନଭେଷ୍ଟମେଣ୍ଟ ମଧ୍ୟ କରିବେ, କିଛି ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନେଗ୍ଲେକ୍ଟ ବି କରିପାରନ୍ତି। ପାଖପାଖ ଜାଗାକୁ ଯାତ୍ରା ବି କରିବେ, ରେଷ୍ଟଲେସ୍ ରହିବେ। ମହିଳାମାନେ ଆଜି ଖାଦ୍ୟ କଷ୍ଟ ଅଛି, ଅନ୍ୟମାନଙ୍କ ସହିତ କଳି ଝଗଡ଼ା ଏସବୁକୁ ଆଭଏଡ଼ କରିଦିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍କୁ ଆପଣ ଫାଇନାଲ୍ ପରେ କରିବେ, ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।